ନବରଙ୍ଗପୁର ପାପଡାହାଣ୍ଡି ଶହୀଦ ମିନାରଠାରେ ଆଜାଦି କି ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଛି। ଫିଲ୍ମ ଆଉଟରିଚ୍ ବ୍ୟୁରୋ, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, ଭାରତ ସରକାର, ଜୟପୁର ପକ୍ଷରୁ ଏକ ଦିନ Integrated Communication and Outreach Programme ICOP ପରିଚାଳନା କରାଯାଇଥିଲା। ଏହି ଅବସରରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ଥାନୀୟ ଅଣସଂରକ୍ଷିତ ହିରୋମାନଙ୍କୁ ସ୍ମରଣ କରାଯିବ ଏବଂ ସେମାନଙ୍କର ନିସ୍ୱାର୍ଥପର ସେବା, ବଳିଦାନ ଏବଂ ମାତୃଭୂମି ପ୍ରତି ଉତ୍ସର୍ଗୀକୃତ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରାଜ୍ୟସଭା ସଦସ୍ୟ ହିସାବରେ, ଏହି ଜିଲ୍ଲାର, ଏହି ମାଟିର ସନ୍ତାନ ହିସାବରେ ଆଜି ମୁଁ ଆମର କାର୍ଯ୍ୟକ୍ରମ ଅଛି, ତାପରେ ମୋତେ ଅର୍ଗାନାଇଜର ମାନେ ବି ଫୋନ କରି କହିଲେ, ମୁଁ ଆସିଲି। ସେ ଯାହା ବି ହଉ, ଆଜି ଏଇ ମାଟି ହେଉଛି ପବିତ୍ର ମାଟି, ଯୋଉ ମାଟିରେ ଆମ ଆଜି এই ଅମୃତ ମହୋତ୍ସବରେ ଉପସ୍ଥିତ ଥିବା ଆମର ଜିଲ୍ଲାପାଳ ମହୋଦୟ, ଆମର ବରିଷ୍ଠ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦାଦା।